ବିଭୂତି, ଆଉ ଦୁର୍ଗା ପୂଜା ଉପଲକ୍ଷେ ଆଉ କ'ଣ କରିବାକୁ ଚାହୁଁଛ?
ଦୁର୍ଗା ପୂଜା ଉପଲକ୍ଷେ ଆମେ ପୁରା ଫ୍ୟାମିଲି ଧରିକି ବୁଲିବାକୁ ଆସିବୁ। ହେଲା, ପ୍ରଥମେ ପଳେଇ ଆସିବୁ। ଆଚ୍ଛା, ନାଇଁ, କ୍ୟାମେରା ଇଏ ତଳକୁ ଅଛି ମାନେ ମୁହଁ ତଳକୁ କରିବାକୁ ପଡ଼ିବ।
ହଉ, ତମେ କୁହ, ଯେମିତି କହୁଛ କୁହ।
କ୍ୟାମେରା ଉପରକୁ ମାନେ ମୁଁ ଗାଡ଼ି ଉପରେ ଚଢ଼ିଯିବି, କିଛି ଅସୁବିଧା ନାହିଁ। କ୍ୟାମେରା ଯୁଆଡ଼େ ଯିବ ମୁଁ ସିଆଡ଼େ ପଳେଇବି।
ହଉ, କୁହ, ତାକୁ ଡିଷ୍ଟର୍ବ କରୁଛ। ହଉ, କୁହ।
ଆମେ ବର୍ତ୍ତମାନ ଆସିବୁ ଭାରି ଦେଖିବାକୁ ଦଶହରା ମେଢ଼। ଦେଖିବୁ।
କେବେ ବୁଲିନ ବୋଧେ?
ଯୋଉଠି କ'ଣ?
ଦଶହରା ମେଢ଼ କେବେ ବୁଲିନ ବୋଧେ?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ହଉ।
2 ବର୍ଷ ନଥିଲା ନା।
ହଉ।
ଏଇଟା ପ୍ରଥମ ଥର ପାଇଁ ଦଶହରା ବୁଲିବାକୁ ଆସିବୁ।
ହଉ, କୁହ।
ଆଉ ଭିଡ଼କୁ ଜମାରେ ଯିବାର ନାହିଁ।
ଆଉ?
ରୋଡ଼ରେ ଯାହା ଦେଖିଲୁ ଯାହା ନାହିଁ, ପୁଣି ଯୋଉ ଏଟା କ'ଣ ରସୁଲଗଡ଼ରୁ ରିଟର୍ନ ପୁଣି ଘରକୁ ପଳେଇବୁ। ସଇଲା ଦଶହରା।
ଏତିକିରେ ଶେଷ?
ଏତିକିରେ ଶେଷ, ଆଉ କିଛି ନାହିଁ। ଯିବୁ ଭାରି ଖୋର୍ଦ୍ଧା ସେ ହୋଟେଲରେ ଖାଇଦେଇକି 50 ଟଙ୍କିଆ ନାଇଁ, ଯଦି ଦିନ ବେଳା ଆହାର କେନ୍ଦ୍ର ଖୋଲା ଥିବ, 5 ଟଙ୍କିଆରେ ବାଡ଼େଇ ଦେଇକି ଘରକୁ ପଳେଇବୁ।
ଏ ସବୁ ଘର ଲୋକ ଆସିଥିବେ।
ଆସନ୍ତୁ, ସେଇ ତ ଘର ଲୋକ ଚାହୁଁଛନ୍ତି ତ 5 ଟଙ୍କିଆ ମିଲ୍।